ରାତିରେ ବାହାରୁଛି କିଏ? ଭୂତ ପ୍ରେତ ନା ତାନ୍ତ୍ରିକ? ଅଣ୍ଟା ତଳକୁ ଧଳା ଲୁଗା, ଅଣ୍ଟା ଉପରକୁ ଦେଖାଯାଉନି କିଛି। ପାଖକୁ ଗଲେ ଉଭେଇ ଯାଉଛି, ଗୋଡ଼ାଇଲେ କୁଆଡ଼େ ପଳାଉଛି ଜଣାପଡୁନି। ହଠାତ୍ ଲିଭି ଯାଉଛି ରାସ୍ତାର ଲାଇଟ୍। କିଛି ସମୟରେ ସେ ରାସ୍ତା ଉପରେ କୋଠି ଅଙ୍କାଯାଇ ନାଲି ଫୁଲ, ପଣାହାଣ୍ଡି, ରକ୍ତ ଛିଟା, କଣ୍ଟା ମରାଯାଇଥିବା, ଲେମ୍ବୁ ପଡ଼ିଥିବା ଦେଖୁଛନ୍ତି ଲୋକେ। ଏହି ଘଟଣାକୁ ନେଇ ଏବେ କୁଜଙ୍ଗ ବ୍ଲକର ବଡଙ୍ଗ-ପାରିଅଙ୍ଗ ଗାଁରେ କୋକୁଆ ଭୟ। ରାତି 11ଟାରୁ 3ଟା ଭିତରେ ଘଟୁଛି ଏ ଘଟଣା, ଯାହାକୁ ନେଇ ଭୟଭୀତ ଗ୍ରାମବାସୀ ରାତିରେ ଠେଙ୍ଗା ବାଡ଼ି ଧରି ପହରା ଦେଉଛନ୍ତି। ବାଡୁଅ ପୁଅ ଓ ଝିଅମାନଙ୍କୁ ବେଳ ବୁଡ଼ିବା ଆଗରୁ ଘରେ ପୁରାଇ ରଖୁଥିବା ବେଳେ ଗ୍ରାମର କିଛି ଯୁବତୀଙ୍କୁ ନିଜର ବନ୍ଧୁବାନ୍ଧବ ଘରକୁ ପଠାଇ ଦେଇଛନ୍ତି ପରିବାର ଲୋକେ।
ଗ୍ରାମରେ ବର୍ତ୍ତମାନ ଦୀର୍ଘ 8-10 ଦିନ ହେବ ଦେଖିବାକୁ ମିଳିଛି, ପ୍ରତି ତିନି ଛକିରେ, ଯାହା ପୂର୍ବ ବର୍ଷ 4 ବର୍ଷ ଭଳି ତିନି ଛକିରେ କଳସୀ, କଳସୀ ଭିତରେ ଲେମ୍ବୁ, ଲେମ୍ବୁ କଣ୍ଟାରେ ମରାଯାଇଥିବ, ଫୁଲ, ଦୀପ, ଧୂପ, ହାଡ଼ ଏବଂ ମଣିଷ ରକ୍ତ ପଡ଼ିଥିବାର ମଧ୍ୟ ଆମେ ଦେଖିଛୁ। ଦୀର୍ଘ 8 ଦିନ ହେଲେ ହେବଣି ବର୍ତ୍ତମାନ ଆମେ ଦେଖିଛୁ, ଯାହାଫଳରେ କି ସେ ଘଟଣା ପୁନରାବୃତ୍ତି ହେଲା ଭଳି ଆମ ମନରେ ଭୟ ଘାରୁଛି।
ଗାଁର ଏଇ ଭଲ ମନ୍ଦ କ'ଣ କଳସୀ ଗୋଟା କ'ଣ ଆଣି ଥୋଉଛନ୍ତି ଦୁଆର ମୁହଁରେ, ଗୋଟା ଭୟଭୀତ କଳସୀ ସେ, ତା ଭିତରେ ନଡ଼ିଆ, ତା ଭିତରେ ସିନ୍ଦୁର, ବ୍ଲଡ଼ ବି କହୁଛନ୍ତି ଥୋଉଛନ୍ତି ବୋଲି ଆମେ ବି ନିଜେ ଦେଖିଛୁ। ସବୁ ଭଲ ମନ୍ଦ ଥୁଆ ହେଉଛି, ଭୟଭୀତ ହେଇଯାଉଛନ୍ତି ସ୍ତ୍ରୀ ଲୋକମାନେ ବି ଭୟଭୀତ, ନିଜ ପିଲା ଛୁଆଙ୍କୁ ଧରି ରହୁଛନ୍ତି। ସେମାନେ ଭାବୁଛନ୍ତି ଇଏ କ'ଣ ମାନେ ଗାଁରେ କାହାର ପିଲା ଛୁଆଙ୍କର କ୍ଷତି ଖରାପ ହେବା ପାଇଁ ଥୁଆ ହେଉଛି କି ଗୁଣିଗାରେଡ଼ି, କେହି କିଛି ଜାଣିପାରୁନାହାନ୍ତି।
ବଡଙ୍ଗ-ପାରିଅଙ୍ଗ ଗାଁରେ ଶ୍ମଶାନ ରାସ୍ତା ଉପରେ ଏଭଳି ଘଟଣା ଘଟୁଥିବା ଗ୍ରାମବାସୀ ପ୍ରକାଶ କରିଥିବା ବେଳେ ଏବେ ମାଙ୍କ ପାର୍ବଣ ପକ୍ଷ ଚାଲିଥିବାରୁ ଏହା କୌଣସି ତାନ୍ତ୍ରିକର ତନ୍ତ୍ର ପରୀକ୍ଷା ବୋଲି ଲୋକେ ବିଶ୍ୱାସ କରୁଛନ୍ତି। ପୂର୍ବରୁ ମଧ୍ୟ ଏଭଳି ଘଟଣା ପାଖ ଗାଁରେ ଘଟିଥିବାରୁ ଲୋକମାନେ ଅଧିକ ଆତଙ୍କିତ ହୋଇପଡ଼ିଛନ୍ତି। ଏପରିକି ଏବେ ଗାଁର କିଛି ଯୁବତୀଙ୍କୁ ଜ୍ୱର ହେଉଥିଲେ ମଧ୍ୟ ଡାକ୍ତରଖାନାରେ ପରୀକ୍ଷାରୁ କିଛି ବାହାରୁ ନଥିବା ଏବଂ ବେଳେବେଳେ ସେମାନେ ଅସ୍ୱାଭାବିକ ଆଚରଣ ପ୍ରକାଶ କରୁଛନ୍ତି, ଯାହାକୁ ନେଇ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଛନ୍ତି।
ଗୁଣିଗାରେଡ଼ି କିଏ ଭଲ ମନ୍ଦ କରୁଛି, କ'ଣ କରୁଛି। ଆଉ ଇଏ ଯେଉଁ ଛିଟ ଥୁଆ ହେଉଛି, ଶଙ୍ଖା ଥୁଆ ହେଉଛି, ସିନ୍ଦୁର ଥୁଆ ହେଉଛି, ଲେମ୍ବୁ ଥୁଆ ହେଉଛି, ଇଏ ଜିନିଷ ଦେଖିଲା ଆମକୁ ଭୟଭୀତ ଲାଗୁଛି। 6 ଦିନ ଜଗୁଛୁ, ଆଉ 60 ଦିନ ଜଗିବୁ କି କେତେ ଦିନ ଜଗିବୁ, ଆଉ କ'ଣ ଭୟଭୀତ ସମସ୍ତେ ହେଇଯାଇଛନ୍ତି। ସେଥିପାଇଁ ତ ମାଇପ ଛୁଆ ପିଲା ସମସ୍ତେ ଗାଁରେ ଉଜାଗର।
ଆମେ ରାତି ସାରା 12ଟାରୁ 3ଟା ପର୍ଯ୍ୟନ୍ତ ତାର ଯେଉଁ ଗୋଟେ ବ୍ରହ୍ମ ମୁହୂର୍ତ୍ତ ରହୁଛି, ଆମେ ଜଗିକି ରହୁଛୁ। ସବୁ ପିଲା ପୁଲି ବୁଢ଼ା ବୁଢ଼ୀ ସମସ୍ତେ ପୁରା ଅନିଦ୍ରା ରହୁଛୁ। ଆଉ ଗୋଟେ ତନ୍ତ୍ର ସାଧନ ହେଉଛି। ଆଉ ତାଙ୍କର ଲକ୍ଷ୍ୟ ରହୁଛି ଯେ ମାନେ କୁମାରୀମାନଙ୍କ ମୁଣ୍ଡ ନେବା ପାଇଁ। ଆଉ କାହିଁକିନା ଆଗରୁ ଘଟିଥିଲା 5 ବର୍ଷ ତଳେ ଆମ ପଡ଼ୋଶୀ ଗାଁ ବଡ଼ଙ୍ଗରେ ଏମିତି ବି ହେଇଥିଲା। ତେଣୁ ଆମର ସେ ଭୟଟା ରହୁଛି ଆଉ ଆତଙ୍କିତ ଅଛନ୍ତି, ଆଉ କାଳେ କାହାର ଜୀବନ ପ୍ରତି ବିପଦ ଅଛି।
ଆଜିର ବିଜ୍ଞାନ ଯୁଗରେ ଭୂତ ପ୍ରେତ ଆଉ ଗୁଣି ଗାରେଡ଼ିକୁ କେହି ବିଶ୍ୱାସ କରନ୍ତି ନାହିଁ। କିନ୍ତୁ କୁଜଙ୍ଗ ବ୍ଲକର ବଡଙ୍ଗ ଏବଂ ପାରିଅଙ୍ଗ ଗାଁର ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଥିବା ବେଳେ ଏ ସମ୍ପର୍କରେ ଥାନାରେ ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ପାରାଦୀପରୁ ଅରୁଣ କୁମାର ଓଝାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।